You are watching ABS News Bulletin.
ମହାମାରୀ କରୋନା ଯୋଗୁଁ ସାରା ସଂସାର ଏକ ଅନ୍ଧକାର ଯୁଗକୁ ଚାଲିଗଲା। ଲୋକଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହେଲା। ସଟ୍ଡାଉନ୍ ଏବଂ ଲକଡାଉନ୍ ଯୋଗୁଁ ଲୋକେ ଘରେ ବନ୍ଦୀ ରହିଲେ। ଏଭଳି ଏକ ସମୟରେ ପ୍ରକୃତ ଖବର ପାଇବା ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହେଲା। ଆମ ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଆମ ଜିଲ୍ଲା ବଲାଙ୍ଗୀର ସୂଚନା ଆଦାନ ପ୍ରଦାନ ତଥା ଲୋକଙ୍କ ପାଖରେ ଖବର ଏବଂ ତଥ୍ୟ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ତଳେ ପଡ଼ିଗଲା। ଲୋକେ ସଠିକ୍ ତଥ୍ୟ ଠିକ୍ ଠିକ୍ ସମୟରେ ପାଇଲେ ନାହିଁ। ଫଳରେ ଲୋକେ ଏକ ଆତଙ୍କିତ ଅବସ୍ଥାରେ ରହିଲେ ଏବଂ ଅଛନ୍ତି ମଧ୍ୟ। ତେବେ ଆସନ୍ତୁ ବଲାଙ୍ଗୀର ପ୍ରଶାସନର ସୂଚନା ବ୍ୟବସ୍ଥା ଉପରେ ଟିକିଏ ନଜର ଦେବା ଓ ଜାଣିବା ମହାମାରୀ ସମୟରେ ଏମାନଙ୍କ ସୂଚନା ସମ୍ପର୍କିତ କାର୍ଯ୍ୟକଳାପ। ଆସନ୍ତୁ ପ୍ରଥମେ ଆମେ ବଲାଙ୍ଗୀର ଜିଲ୍ଲାର ୱେବସାଇଟ୍କୁ ଯାଇ ଦେଖିବା ସେଠାରେ କ'ଣ ସବୁ ତଥ୍ୟ ଦିଆଯାଇଛି କରୋନାକୁ ନେଇ। balangir.nic.inକୁ ଆମେ ଯିବା। ଆମେ ଏଠାରେ ଗୋଟେ ବହୁତ ସୁନ୍ଦର ହୋମ୍ ପେଜ୍ ଦେଖିପାରୁଛୁ। ବିଭିନ୍ନ ପ୍ରକାର ଅପସନ୍ ମଧ୍ୟ ଅଛି। ଆମେ ପ୍ରଥମେ ଦେଖିନେବା କ'ଣ ସବୁ ଅଛି ହୋମ୍ ପେଜ୍ରେ। ଟୁରିଜିମକୁ ନେଇ ବିଭିନ୍ନ ପ୍ରକାର ଫଟୋଚିତ୍ର ଅଛି। ଏଠାରେ ଯେଉଁ କୋଭିଡ଼-19ର ସବୁ ଗାଇଡ଼ଲାଇନ୍ ଥିଲା କିମ୍ବା ସର୍ଭେ, ଟେଲି ସର୍ଭେ ଯେଉଁ ହେଉଥିଲା, ସେସବୁ ଫୋନ୍ର ନମ୍ବର ଏବଂ ଇମେଲ୍ ID ଦିଆଯାଇଛି ଯୋଗାଯୋଗ ପାଇଁ। ତାପରେ ଯେଉଁ ମାଇଗ୍ରେଣ୍ଟ ଆସୁଥିଲେ ଲକଡାଉନ୍ ପରେ ପରେ, ତାଙ୍କର ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ୍ ଅଛି। ଡିଷ୍ଟ୍ରିକ୍ଟ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବିଷୟରେ କିଛି ଲେଖା ଅଛି। ତା ସହିତ ଯେଉଁ ବିଭିନ୍ନ ପ୍ରକାର ନୋଟିସ୍ ଆସିଥିଲା, ଟେଣ୍ଡର ଆସିଥିଲା, ସେସବୁ ଅଛି ଏବଂ ସାଇଡ଼୍ରେ ବଲାଙ୍ଗୀର କଲେକ୍ଟର ଅରିନ୍ଦମ ଡାକୁଆଙ୍କର ଏକ ସୁନ୍ଦର ଫଟୋଚିତ୍ର ମଧ୍ୟ ଅଛି। ଏଠି ଦେଖନ୍ତୁ, ଜିଲ୍ଲାକୁ ନେଇ ଅନେକ ଆଉ କିଛି ତଥ୍ୟ ମଧ୍ୟ ଅଛି। ଡିଷ୍ଟ୍ରିକ୍ଟ ମ୍ୟାପ୍, ଗୁଗୁଲ୍ ମ୍ୟାପ୍ ମଧ୍ୟ ଏଠାରେ ଲିଙ୍କ କରାଯାଇଛି। ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ରହିଛି, ସାର୍ଟିଫିକେଟ୍, ବିଲିଂ ସବୁ ଦିଆଯାଇଛି। କିନ୍ତୁ ଆପଣ ଏଠାରେ ଦେଖନ୍ତୁ, ୱେବସାଇଟ୍କୁ ଡାଟା ଲାଷ୍ଟ ଅପଡ଼େଟ୍ ୱେବସାଇଟ୍ର ଜୁଲାଇ 16, 2020, ଜଷ୍ଟ ଗୋଟିଏ ଦିନ ପୂର୍ବରୁ ଆଜିଠୁ। ଏଠି ଆମେ କରୋନାକୁ ନେଇକି କିଛି ମଧ୍ୟ ଆମେ ଯେଉଁ ସୂଚନା ଦେବା କଥା କିଛି ଅପସନ୍ ଦେଖିପାରୁଛେ କି? ଏବାଉଟ୍ ଡିଷ୍ଟ୍ରିକ୍ଟରେ ଯେଉଁ ଆମେ ଦେଖୁଛେ, ଏଠାରେ ମଧ୍ୟ କିଛି କରୋନାକୁ ନେଇ କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଦେଖାଯାଉନି। ତା ସହିତ ଡାଇରେକ୍ଟୋରୀରେ ମଧ୍ୟ ହେଲ୍ପଲାଇନ୍ ନମ୍ବରଟା ଅଛି, ଦେଖିବା କାଳେ ଥିବ କି ସେଠି, କିନ୍ତୁ ଏଠାରେ ମଧ୍ୟ ଦେଖାଯାଉନି। ପବ୍ଲିକ୍ ୟୁଟିଲିଟି ମଧ୍ୟ କିଛି ଦେଖାଯାଉନି। ଏଠି ହସ୍ପିଟାଲ୍ସ ଅଛି, କିନ୍ତୁ ତାର ଡିଟେଲ୍ସ ଅଛି, କେଉଁ ହସ୍ପିଟାଲ କ'ଣ ସବୁ ଲେଖାଯାଇଛି, କିନ୍ତୁ କରୋନାକୁ ନେଇକି କିଛି ନାହିଁ ଏଠି ସୂଚନା। ଡିପାର୍ଟମେଣ୍ଟରେ ମଧ୍ୟ ଆମେ ଦେଖିବାକୁ ପାଉନୁ। ଟୁରିଜିମ୍ରେ ତ ଦେଖାଯାଉନି। ଡକୁମେଣ୍ଟସରେ ମଧ୍ୟ କିଛି ଦେଖାଯାଉନି। ନୋଟିଫିକେସନ୍ କାଳେ କ'ଣ ଥିବ ଟିକେ ଦେଖିବା ଆମେ। ଏଠି ମଧ୍ୟ କିଛି ସେମିତି ଦେଖାଯାଉନି। ଦେଖନ୍ତୁ, ଜୁନ୍ ମାସ ଲାଷ୍ଟ ଅପଡ଼େଟ୍ ଥିଲା ଏଇଟା। ଯେଉଁ ରାଜ୍ୟ ସରକାର ତରଫରୁ ଦିଆଯାଇଥିଲା ଫେସିଲିଟି ସବୁ, ସେସବୁର ଖାଲି ନୋଟିଫିକେସନ୍ଟା ଅଛି, ଆଉ କିଛି ଆମେ ଜମାରୁ ଦେଖୁନୁ ଏଠି। ତାପରେ ନୋଟିସ୍ରେ ମଧ୍ୟ କିଛି ଦେଖାଯାଉନି। ଏଠି ଇଲେକ୍ସନ୍ ତ ଦେଖାଯିବନି ଭୁଲରେ ବି। ମୋର ଦେଖିବା କାଳେ କିଛି ଥିବ ନା, ଏଠି ବି କିଛି ନାହିଁ। ସିଟିଜନ୍ ସର୍ଭିସରେ ନା, ଏଠି ବି କିଛି ଆମେ ଦେଖିବାକୁ ପାଉନୁ। ଆପଣ ତାହେଲେ ଦେଖିଲେ ପୁରାପୁରି ଆମେ ଯେଉଁଠି ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମେ ଏଠାରେ କରୋନା ସମ୍ବନ୍ଧୀୟ କେତେ କ'ଣ ପେସେଣ୍ଟ ଅଛନ୍ତି, କେତେ ରିକଭରି ହେଲେ, କେଉଁ କେଉଁ ଅଞ୍ଚଳ ହେଲେ, ସେସବୁର ସେମାନେ କିଛି ଏଥିରେ ତଥ୍ୟ ଦେଇନାହାନ୍ତି। ଠିକ୍ ଅଛି, ଆମେ ଆଉ ଟିକେ ବି ଦେଖିବା। ଏଠି ଆମେ ଯେଉଁଟା ଦେଖୁଛେ, ଇନଫର୍ମେସନ୍ ଫୋନ୍ ଇନ୍ ପ୍ରୋଗ୍ରାମ୍ ଅଛି, ପ୍ୟାଣ୍ଡେମିକ୍ କରୋନା ଭାଇରସ୍ କ'ଣ ସେଠି ଦେଖିଦେବା। ହଁ, ଫୋନ୍ ଇନ୍ କାର୍ଯ୍ୟକ୍ରମ ମଧ୍ୟ ଥରେ ହେଇଥିଲା, ତାର ଏଇଟା ଅଡ଼ିଓ କ୍ଲିପ୍ଟା ଏଠି ଅଛି, କିନ୍ତୁ ସୂଚନା କିଛି ନାହିଁ। ପୁଣି ଅଛି ପବ୍ଲିକ୍ ଆୱାରନେସ୍ କରୋନା ଭାଇରସ୍ କ'ଣ, ସେଇଟା ବି ଦେଖିଦେବା। ଏଇଟା ମଝିରେ ଯେଉଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଥରେ କୁହା ହେଇଥିଲା, ବିଭିନ୍ନ ସୂଚନା ଦିଆ ହେଇଥିଲା, ଏଇଟା ବୋଧେ ସେଇଟା ନା, ଏଇଟା ବି ସେ ଫୋନ୍ କଲ୍ର ହିଁ ଅଛି। କିଛି ଆଉ ଏଥିରେ ଆମେ ଦେଖିବାକୁ ପାଉନୁ କରୋନାକୁ ନେଇକି, ମାନେ କରୋନାର ଯେଉଁ ତଥ୍ୟ ଦିଆଯିବା କଥା, କ'ଣ କେତେ ପେସେଣ୍ଟ ହେଲେ, ସେସବୁର ଜମାରୁ ଆମେ ଦେଖୁନୁ। ଠିକ୍ ଅଛି, ଏଇଟା ଗଲା, ଆମେ ଦେଖିଥିଲେ। ଏବେ ଆସନ୍ତୁ ଦେଖିବା ଆମେ ଆମର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଟ୍ୱିଟର ଆକାଉଣ୍ଟରେ କ'ଣ ସବୁ ତଥ୍ୟ ଦିଆଯାଇଛି, କିଛି ଅଛି ନା ନାହିଁ ସେଇଟା ମଧ୍ୟ ଦେଖିବା। ଆମେ ଦେଖିବା କଲେକ୍ଟର ବଲାଙ୍ଗୀର। ହଁ, ଟ୍ୱିଟର ହ୍ୟାଣ୍ଡେଲ୍ ଆକାଉଣ୍ଟ ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଦିଆହେଇଛି। ଏଇଟା ଆମେ ଦେଖୁଛୁ 2 ଘଣ୍ଟା ପୂର୍ବରୁ ଗୋଟେ ଟ୍ୱିଟ୍ ଆସିଛି। ଏଇଟା ମାଇଗ୍ରେଣ୍ଟ ହେଲ୍ପ ଡେସ୍କର ଗୋଟେ ଟ୍ୱିଟ୍ ଅଛି। ଏଇଟା ଷ୍ଟେଟ୍ ଲେଭେଲ୍ ଟ୍ରେନିଂ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ତାର ସେଇଟା ରିଟ୍ୱିଟ୍ ଅଛି। ଆମେ ଯାହା ଦେଖୁଛୁ 17 ଜୁଲାଇରେ ବି ଗୋଟେ ଟ୍ୱିଟ୍ ଥିଲା, ଏଇଟା ଗୋଟେ ଟ୍ୱିଟ୍ କରାଯାଇଥିଲା, sanitizing block premises frequently to ensure safety of officials. ଦମକଳ ସାନିଟାଇଜ୍, ହଁ, ଦମକଳ ବିଭାଗ ଦ୍ୱାରା ସାନିଟାଇଜେସନ୍ ପ୍ରକ୍ରିୟାକୁ ବି ଦେଖାଯାଇଛି ପୁଇନ୍ତଳା ବ୍ଲକ ଅଞ୍ଚଳରେ। ଆଉ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ଆମେ ଟ୍ୱିଟ୍ ଦେଖିନୁ କଲେକ୍ଟର ବଲାଙ୍ଗୀରଙ୍କ ଆକାଉଣ୍ଟରୁ କୌଣସି କରୋନାକୁ ନେଇ ସୂଚନା, ମାନେ କେତେ ଜଣ ରୋଗୀ, କେତେ ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, କେତେ ଟେଷ୍ଟ ହେଲାଣି, କେତେ ଜଣ ଆରୋଗ୍ୟ ହେଲେଣି, କିଛି କିଛି ମଧ୍ୟ। ଆପଣ ଦେଖନ୍ତୁ, ଏଇଟା ଆମେ ମେ 30 ଯାଏଁ ଆସିଗଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ଆଜି ହେଲା ଜୁଲାଇ 17, ମେ 30ରୁ ଜୁଲାଇ 17 ପର୍ଯ୍ୟନ୍ତ କୌଣସି ବି ଗୋଟିଏ ଅପଡ଼େଟ୍ ସେଇ ରିଲେଟେଡ଼୍ ଆସେନି। କାଳେ ଆଗରୁ ବି ଥିବ କି ଦେଖିବା। ଏଇଟା ଗୋଟେ ଦେଇଛନ୍ତି, ବନ୍ଦେ ଉତ୍କଳ ଜନନୀ ଯେଉଁ ଗାଇ ମାନେ ଗାନ କରାଯାଇଥିଲା, ସେ ସମୟରେ ଗୋଟେ ଭିଡ଼ିଓକୁ ଦିଆଯାଇଛି। ହଁ, ଏଇଟା ମେ 27ରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯେଉଁ ଆସିଥିଲା, ତାର ଗୋଟେ ଛୋଟ ଭିଡ଼ିଓ ଦିଆଯାଇଛି। ଶ୍ରମିକମାନେ ଯେଉଁ ଆସୁଥିଲେ, ତାଙ୍କର ମଧ୍ୟ ଫଟୋଚିତ୍ର ଦେଇକି ଅପଡ଼େଟ୍ ଦିଆଯାଇଛି। ମେ 21ରେ ଆସିଥିଲା, ଦିଆଯାଇଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ଥିରୁଭଲ୍ଲୁରୁ ଯେଉଁ ଆସିଥିଲା, ସେଇଟା ଅଛି। ମେ 19ର ବି ଦିଆଯାଇଛି। ମେ 18ରେ 1331 ଜଣ ଯେଉଁ ଆସିଥିଲେ, ତାର ମଧ୍ୟ ଅପଡ଼େଟ୍ ଦିଆଯାଇଛି। ଖପରାଖୋଲ ବ୍ଲକର ଯେଉଁ ଭାନୁପୁର ଗ୍ରାମ ପଞ୍ଚାୟତର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ଥିଲା, ତାର ମଧ୍ୟ ଗୋଟେ ଫଟୋଚିତ୍ର ଦିଆଯାଇଛି। ମନରେଗା କାର୍ଯ୍ୟକ୍ରମ ଯେଉଁ କରା, ତାର ଦିଆଯାଇଛି ମେ 8ରେ। ଏବେ ଦେଖନ୍ତୁ, ମେ 7 ଲିଖିରିଆରେ ଯେଉଁ କରୋନା ପଜିଟିଭ୍ ବାହାରିଥିଲେ, ତାର ଅନୁଧ୍ୟାନ ପାଇଁ ଏମ୍ସରୁ ଯେଉଁ ଡାକ୍ତର ଆସିଥିଲେ ଏବଂ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ହେଲେ, ଅନ୍ୟମାନେ ଯେଉଁମାନେ ଥିଲେ ସ୍ୱାସ୍ଥ୍ୟକର୍ମୀ, ସେମାନେ ଯାଇକି ଯେଉଁ ଭିଜିଟ୍ କରିଥିଲେ, ତାର ଗୋଟେ ଟ୍ୱିଟ୍ ଅଛି ଏଠି ଫଟୋଚିତ୍ର ସହ। ତାପରେ ଆମର ଯେଉଁ କଲେକ୍ଟର ଏବଂ SP ଯାଇଥିଲେ, କ୍ୟାଣ୍ଟନମେଣ୍ଟ ଘୋଷଣା କରାଗଲା, କ୍ୟାଣ୍ଟନମେଣ୍ଟ ଜୋନ୍ ଯେଉଁ ଘୋଷଣା କରାଯାଇଥିଲା, ସେଥିପାଇଁ ଆମେ ଯେଉଁ ଯାଇଥିଲେ ଦେଓଗାଁ ବ୍ଲକର ଯେଉଁ ତୁସରା NAC, ସେ ଅଞ୍ଚଳ ଯେଉଁ ଯାଇଥିଲେ, ତାର ମଧ୍ୟ ଦେଇଛନ୍ତି ମେ 6 ତାରିଖର ସେଇଟା ଟ୍ୱିଟ୍। ତାପରେ ଯେଉଁ ମଝିରେ ଯେଉଁ ଆମର ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଇବା ପାଇଁ ଯେଉଁ ଟେଲି ସର୍ଭିସ୍, ସେଥିପାଇଁ ନମ୍ବର ଗୋଟେ ଥିଲା, ତାର ଗୋଟେ ଅପଡ଼େଟ୍ ଅଛି, ମେ 26ରେ ସେଇଟା ଅଛି। ଏପ୍ରିଲ 17ରେ ବଲାଙ୍ଗୀର ଯେଉଁ ଛକମାନଙ୍କରେ ଯେଉଁ ସଚେତନ ବାର୍ତ୍ତା ହିସାବରେ ଯେଉଁ ପେଣ୍ଟିଂ କରାଯାଇଥିଲା, ତାର ଗୋଟେ ଦେଇଛନ୍ତି। 17 ଯେଉଁ ଖାଦ୍ୟ ବଣ୍ଟନ ହେଇଥିଲା, ସେସବୁର ମଧ୍ୟ ଅଛି। ମନରେଗା କାର୍ଯ୍ୟକ୍ରମ ଗୋଟେ ଦିଆଯାଇଛି ଏପ୍ରିଲ 16ରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ବି ଦେଖୁଛେ, ଗୋଟିଏ ହେଲେ ଆମେ କରୋନାକୁ ନେଇ ଅପଡ଼େଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଆଖି ସାମ୍ନାରେ ଆସିନି। ମାନେ କଲେକ୍ଟରଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୱିଟ୍ ଆସିନି। ହଁ, ଏପ୍ରିଲ 14ରେ ଗୋଟେ ଟ୍ୱିଟ୍ ଆସିଥିଲା, ଯେଉଁ କୋଭିଡ଼ ହସ୍ପିଟାଲ ତାମାନେ କରାଗଲା ବଲାଙ୍ଗୀର ଯେଉଁ କିସ୍ କ୍ୟାମ୍ପସକୁ 100 ବେଡ଼୍ ବିଶିଷ୍ଟ କରାଯାଇଥିଲା, ତାର ଗୋଟେ ସୂଚନା ଯେଉଁଟା ଦିଆହେଇଥିଲା, ସେଥିପାଇଁ ତାର ଯେଉଁ ମିଟିଂ ହେଇଥିଲା କିମ୍ବା ଯେଉଁ ଆଲୋଚନା ହେଇଥିଲା, ସେ ସମୟର ଗୋଟେ ଫଟୋ ଚିତ୍ର ମଧ୍ୟ ଦିଆଯାଇଛି। ବହୁତ ବଢ଼ିଆ ଭାବରେ ସମସ୍ତଙ୍କ ଥାଇ ସେଠି ସାମାଜିକ ଦୂରତ୍ୱ ଅବଲମ୍ବନ କରି ଫଟୋଟା ଉତ୍ତୋଳନ କରାଯାଇଛି ଏବଂ ତାହା ଅପଲୋଡ଼ ମଧ୍ୟ ହେଇଛି। ବିଭିନ୍ନ ପ୍ରକାର ଯେଉଁ ଆର୍ଥିକ ସହାୟତା ଦେଇଥିଲେ ବିଭିନ୍ନ ଅନୁଷ୍ଠାନ, ସଂଗଠନ ସମସ୍ତେ ଥିଲେ, ତାର ମଧ୍ୟ ଗୋଟେ ସୂଚନାଟା ଦିଆଯାଇଛି ଏପ୍ରିଲ 7ରେ। ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ ଡକ୍ଟରମାନଙ୍କୁ ନେଇକି, ତାର ମଧ୍ୟ ଏଇଟା ଦିଆଯାଇଛି ଅପଲୋଡ଼ ଏପ୍ରିଲ 6। ତାପରେ ଆମେ ଦେଖନ୍ତୁ, ସବୁ ଦେଖି ଯାଉଛେ, ଧୀରେ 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 ଆମେ ଯାଉଛେ। କିନ୍ତୁ ଆମେ ଆସିଗଲେ ମାର୍ଚ୍ଚ 29ରେ ଯେଉଁ ଖାଦ୍ୟ ଖାଉଟି ବିଭାଗ ଆମର ଯେଉଁ ଜିଲ୍ଲାର ସେ ନୋଟିସଟା ଅଛି। ତାପରେ ଅଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମାର୍ଚ୍ଚ 24ରେ କରୋନା ହେବା ଯେଉଁ ଆଖି ଆଗରେ ରଖାଗଲା, କରୋନାକୁ ଦେଖିକି କର୍ଫ୍ୟୁ କରାଗଲା, ଜନତା କର୍ଫ୍ୟୁ ହେଲେ, ଜନତା କର୍ଫ୍ୟୁ ପରେ ଲକଡାଉନ୍ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଆମେ ପୁରା ଆପଣଙ୍କୁ ଦେଖେଇଲୁ। ଆମେ ମାର୍ଚ୍ଚ 18 ଧରୁଛୁ, ମାର୍ଚ୍ଚ 18ରୁ ମାର୍ଚ୍ଚ 24ରୁ ମାନେ ଆଜି ପର୍ଯ୍ୟନ୍ତ ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ବି କରୋନା ଅପଡ଼େଟ୍, ମାନେ କରୋନାକୁ ନେଇକି କେତେ ଜଣ ରୋଗୀ, କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେତେ ଜଣଙ୍କର ରିକଭରି ହେଲେଣି, କେତେ ଜଣଙ୍କର ଟେଷ୍ଟ ହୋଇଛି, କିଛି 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 ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ପାଇନାହୁଁ। ମାନେ ଏଠି କ'ଣ ନାମକୁ ମାତ୍ର ଆପଣ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରୁଛନ୍ତି କି? ଯଦି ନାହାନ୍ତି, ତାହେଲେ ଆପଣ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ପାଇଁ IT cell ରଖନ୍ତୁ, ବିଭାଗ ସୃଷ୍ଟି କରନ୍ତୁ, ପଦ ସୃଷ୍ଟି କରନ୍ତୁ, ସେମାନେ ରହିକି ସେ ସବୁ ହ୍ୟାଣ୍ଡେଲକୁ ଅପଡ଼େଟ୍ କରିବେ, ସୂଚନା ଦେବେ, ଯଦ୍ୱାରା କି ଲୋକମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ବର୍ତ୍ତମାନ ଯେଉଁ ଗୋଟିଏ ଯୁଗ ଏଇଟା ଆମେ ଟେକ୍ନୋଲୋଜି ଯୁଗ କହୁଛୁ, ବର୍ତ୍ତମାନ ଲୋକ ସୂଚନା ପାଇପାରନ୍ତି। ଆମେ ଆଗକୁ ଯିବା, ଆଉ ବି ଦେଖେଇବା। ଦେଖନ୍ତୁ, ଆମେ ୱେବସାଇଟ୍ ଦେଖିଲେ, ଟ୍ୱିଟର ହ୍ୟାଣ୍ଡେଲ୍ ଦେଖିଲେ। ଟ୍ୱିଟର ହ୍ୟାଣ୍ଡେଲରେ ବଲାଙ୍ଗୀର DPRର କିଛି ଅଛି କି ନା? ଠିକ୍ ଅଛି, ଆମେ ଏବେ ଫେସବୁକ୍ରେ ଦେଖିବା କ'ଣ ଅଛି।
ଏଇଟା ତ ପେଜ୍ ଗୋଟେ ଅଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ବଲାଙ୍ଗୀର କହିକି। ଆସନ୍ତୁ ତାର ମଧ୍ୟ ଦେଖିନେବା, ସେଠି କାଳେ କୌଣସି ସୂଚନା ଦେଇଥିବେ, କାହିଁକିନା ଟ୍ୱିଟରରେ ଆମେ ଜମାରୁ ବି ଗୋଟେ ଦେଖିନେ ନା ସୂଚନା। ଏଠାରେ ଦେଖନ୍ତୁ, ଆମେ ଯେଉଁ ଦେଖୁଛେ ପୋଷ୍ଟ ଗୁଡ଼ା ଏଥର କରାହେଇଛି ଜୁଲାଇ 6, ଆଜି ଜୁଲାଇ 17, ଦିନ ବିତି ଯାଉଛି, କିନ୍ତୁ ଜୁଲାଇ 6ରୁ ଲାଷ୍ଟ ପୋଷ୍ଟ ଥିଲା। ଯେଉଁ ଗ୍ରେଭିଆନ୍ସ ପାଇଁ ଟେଲିଫୋନ୍ କଲ୍ ନମ୍ବର ଦିଆଯାଇଥିଲା, ସେଥିପାଇଁ ସେଇଟା ଗୋଟେ ଥିଲା ପୋଷ୍ଟ। ଜୁଲାଇ 6 ପୂର୍ବରୁ ଗୋଟିଏ ପୋଷ୍ଟ ଥିଲା ସେଇ ବନ୍ଦେ ଉତ୍କଳ ଜନନୀ ଗାନ ସମୟର ମେ 31ରେ। ତା ପୂର୍ବରୁ ଥିଲା ମେ 15ର, ମେ 11ରେ ଅଛି, ମେ 10 ମନରେଗା କାର୍ଯ୍ୟକ୍ରମକୁ ନେଇ ଯେଉଁ ମେ 7ର ଅଛି। ଏଇ ଯେଉଁ ତୁସରା NSC ଅଞ୍ଚଳ ଏବଂ ଦେଓଗାଁ ଅଞ୍ଚଳ କ୍ୟାଣ୍ଟନମେଣ୍ଟ ଥିଲା, ସେ ସମୟରେ ଅଛି ମେ 6ର। କୋଭିଡ଼ ହସ୍ପିଟାଲ ପରିଦର୍ଶନ ଯେଉଁ ଏପ୍ରିଲ 14ର, ଜିଲ୍ଲାପାଳ ଯେଉଁ ବିଜ୍ଞପ୍ତି ଦେଇଥିଲେ କୋଭିଡ଼ ସମୟର ଲକଡାଉନ୍ ସମୟ ଆରମ୍ଭରୁ ଯେଉଁ ସେସବୁର ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ସବୁ ଦୋକାନ ବଜାର ବନ୍ଦ ପାଇଁ, ତାର ଗୋଟେ ଅଛି ଏପ୍ରିଲ 6ର। ତାପରେ ମେସେଜ୍ ଫ୍ରମ୍ କଲେକ୍ଟର ଯେଉଁଟା ଥିଲା 6ରେ ଥିଲା। ତା ପୂର୍ବରୁ ସୂଚନା ଦିଆହେଇଥିଲା, ବିଭିନ୍ନ ବିଭାଗର ଫୋନ୍ ନମ୍ବର ଦିଆହେଇଥିଲା, ଲୋକମାନେ ଯୋଗାଯୋଗ କରିପାରିବେ ଏଇ ମହାମାରୀ କରୋନା ଯେଉଁ ଲକଡାଉନ୍ ସମୟରେ କହିକି ମାର୍ଚ୍ଚ 30ରେ ସେଇଟା ଅପଲୋଡ଼ କରାହେଇଥିଲା। ତା ପୂର୍ବରୁ ମଧ୍ୟ କିଛିଟା ଆମେ ଦେଖିବାକୁ ଚାହୁଁଥିଲୁ, ମାନେ ଭାବୁଥିଲୁ କିଛି ଥିବ, କିନ୍ତୁ ଦେଖନ୍ତୁ ମାର୍ଚ୍ଚ 30 ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ବଲାଙ୍ଗୀର ପେଜଟା କେତେ ଦୂର ଏଇଟା ମାନେ ଏହାର ସତ୍ୟତା ଅଛି ଆମେ ଜାଣିନୁ, କାହିଁକିନା ଏଇଟା ଭେରିଫାଏଡ଼୍ ନୁହେଁ। ଯଦି ସରକାରୀ ତରଫରୁ ଏଇଟା କରାଯାଇଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା କିମ୍ବା ଯେଉଁ ବିଭାଗ ଦ୍ୱାରା ହିଁ ଏଇଟାକୁ ହ୍ୟାଣ୍ଡେଲ୍ କରାଯାଉଥିବ। ଦେଖନ୍ତୁ, ଡିସେମ୍ବର 26 2019, ବଲାଙ୍ଗୀର ଜିଲ୍ଲାପାଳଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ, ହ୍ୱାଟ୍ସଆପ୍ ଗ୍ରୁପ୍। ଏଇ ଯେଉଁ ଗୋଟେ ଲେଖା ଥିଲା ଗୋଟେ ସମ୍ବାଦରେ, ମାନେ ଗୋଟେ ନ୍ୟୁଜ୍ ପେପରରେ ଯେଉଁ ବାହାରିଥିଲା, ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ ନାହିଁ କରୋନାକୁ ନେଇକି। ନା ସେଇ ରୋଗୀଙ୍କ ଆକ୍ରାନ୍ତଙ୍କ କେତେ ସଂଖ୍ୟା ଅଛି, କେତେ ରିକଭର ହେଲେ, ନା କେତେ ଟେଷ୍ଟ ହେଲେ, କିଛି କିଛି ସୂଚନା ନାହିଁ। ଖାଲି ନର୍ମାଲି ଏଇଟା ଗୋଟେ ପୋଷ୍ଟ ଅଛି, କେଉଁଠି ଚାଉଳ ବଣ୍ଟନ ହେଲା, କେଉଁଠି ମନରେଗା କାର୍ଯ୍ୟକ୍ରମ ହେଲା, କେଉଁଠି ହସ୍ପିଟାଲ ପରିଦର୍ଶନ କଲେ, କେଉଁ ଗାଁକୁ ଗଲେ, ଖାଲି ସେଗୁଡ଼ା ଅଛି। ଦେଖନ୍ତୁ, ଆମେ ଦେଖିଲେ ୱେବସାଇଟ୍ ଦେଖିଲେ, ଟ୍ୱିଟର ହ୍ୟାଣ୍ଡେଲ୍ ଦେଖିଲେ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ଦେଖିଲେ, କିଛି ଆମକୁ ଦେଖାଯାଉନି ଏଠି, ମାନେ କିଛି ସୂଚନା ନାହିଁ କରୋନାକୁ ନେଇକି। ଲୋକ ତାହେଲେ କେଉଁଠୁ ଜାଣିବେ, କେମିତି କରିବେ? ଠିକ୍ ଅଛି, ଏବେ ଆମେ ଦେଖିବା DPRO ଯେଉଁ ଅଛନ୍ତି ବଲାଙ୍ଗୀର, ଯେଉଁ ଲୋକ ସମ୍ପର୍କ ବିଭାଗ, ଯେଉଁ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅଛି, ତାର ଯଦି କିଛି ଅଛି କି। PRO ବଲାଙ୍ଗୀର ଯିବା ଆମେ। ନାଇଁ ତ, DPRO ବଲାଙ୍ଗୀର କହିଲେ କୌଣସି ବି ଅଫିସିଆଲ ୱେବସାଇଟ୍ ଏଠାରେ ଦେଖାଯାଉ ନାହିଁ। ଠିକ୍ ଅଛି, DPRO ବଲାଙ୍ଗୀର ଯଦି ନାହିଁ, ତମେ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ବଲାଙ୍ଗୀର। ନା, ଏଇଟା ରାଜ୍ୟ ସରକାର ଯେଉଁଟା ଟ୍ୱିଟର ହ୍ୟାଣ୍ଡେଲ୍ ସେଇଟାରେ ଖାଲି ଦେଖାଉଛି, ଜିଲ୍ଲାର ତ କିଛି ବି ଦେଖୁନି ଏଠି। ବଲାଙ୍ଗୀର ଜିଲ୍ଲା ଯେଉଁ ୱେବସାଇଟ୍ ଅଛି, ଏଠି ପବ୍ଲିକ୍ ରିଲେସନ୍ କଣ୍ଟାକ୍ଟ ଗୋଟେ ଦେଖାଉଛି ଖାଲି ନର୍ମାଲ୍। ଖାଲି ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ଯେଉଁ ୱେବସାଇଟ୍ ଥିଲା ଅଛି, "This is the official portal for Balangir district" ଦିଆହେଇଛି। ତା ସହିତ ଆଉ କିଛି କିଛି ଦେଖନ୍ତୁ, "Any query may be sent to district information public relation officer, nodal officer" address ଦିଆହେଇଛି, ଫୋନ୍ ନମ୍ବର ଅଛି, ଇମେଲ୍ ID, କିନ୍ତୁ ବଲାଙ୍ଗୀର ଜିଲ୍ଲାର ସୂଚନା ବିଭାଗର ୱେବସାଇଟ୍ ନାହିଁ। ଅତି ଦୁଃଖର ବିଷୟ। ମାନେ ଆପଣମାନେ ବି ଦେଖନ୍ତୁ, ଏଠି ଯଦି ଆମେ ଦୃଷ୍ଟି ଦେବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର, ତାହେଲେ ଏ ଉପରେ ଦେଖନ୍ତୁ, ତେବେ ଏହା ଅତ୍ୟନ୍ତ ନିରାଶଜନକ। ଲୋକ ସମ୍ପର୍କ ବା ସୂଚନା ଯେଉଁ ଅଛି, ଅତ୍ୟନ୍ତ ନିରାଶଜନକ ଆମେ ଏହାର ଦେଖୁଛୁ ଏଠି। ଏହି ବିଭାଗର ଦାୟିତ୍ୱ ଲୋକଙ୍କୁ ଉପଯୁକ୍ତ ତଥ୍ୟ ପ୍ରଦାନ କରି ପ୍ରଚାର ଏବଂ ପ୍ରସାର ମାଧ୍ୟମରେ ସଚେତନ କରାଇବା। କିନ୍ତୁ ବିଭାଗର ଏକ ୱେବସାଇଟ୍ ଅଛି କି ନାହିଁ ତାହା ମଧ୍ୟ ଲୋକ ଜାଣେ, ତାହା ମଧ୍ୟ ଆମେ ଦେଖିବାକୁ ପାଉନୁ ଏଠି। ଏହା କେବେଠୁ ଯଦି ଥିଲା ତାହେଲେ ବନ୍ଦ ପଡ଼ିଛି ନା କ'ଣ ହୋଇଛି, କିଛି ଆର କିଛି ଆମେ ଖୋଜ ଖବର ପାଉନୁ କିମ୍ବା ସେ ବିଭାଗର କିଛି କାର୍ଯ୍ୟକଳାପ ମଧ୍ୟ ନାହିଁ। ଆଜିର ସୋସିଆଲ ମିଡ଼ିଆ ଯୁଗରେ ବିଭାଗର ଟ୍ୱିଟର ଆକାଉଣ୍ଟ ମଧ୍ୟ ନାହିଁ କି ଫେସବୁକ୍ ପେଜ୍ ମଧ୍ୟ ନାହିଁ। କେବଳ ଗୋଟିଏ କାଗଜ ପ୍ରିଣ୍ଟ ଆଉଟ୍ ବାହାର କରି ସାମ୍ବାଦିକମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ତଥ୍ୟ ଦେଇ କାମ ଚଳାଇ ଦେଉଛନ୍ତି। ଏସବୁରୁ ଆପଣମାନେ ଅନୁମାନ କରନ୍ତୁ ଆମ ଜିଲ୍ଲାର ସୂଚନା ପ୍ରସାରଣ ବିଭାଗ କେତେ ତତ୍ପର ଅଛି। ଯଦି ବଲାଙ୍ଗୀର ପ୍ରଶାସନ ତଥ୍ୟ ଏବଂ ପ୍ରତିଷେଧକ ବ୍ୟବସ୍ଥାର ସୂଚନା ଠିକ୍ ହିସାବରେ ଏବଂ ଠିକଣା ସମୟରେ ପ୍ରଦାନ କରିଥାନ୍ତେ, ତେବେ କରୋନା ସଂକ୍ରମଣକୁ ଏପରି ବୃଦ୍ଧି ପାଇବାରେ ରୋକ ଲଗାଇ ପାରିଥାନ୍ତା ଏବଂ ଜନସାଧାରଣ ମଧ୍ୟ ସଚେତନ ହୋଇ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଥାନ୍ତେ। କିନ୍ତୁ ବଲାଙ୍ଗୀର ପ୍ରଶାସନ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ତଥା ସଚେତନ କରିବାରେ ବ୍ୟର୍ଥ ହେଲେ।